ଶେଷରେ କୋଟିଆ ପଞ୍ଚାୟତର ମମତା ଜାନି ନାମାଙ୍କନ ପତ୍ର ଦାଖଲ କଲେ। ଏହା ବିରୋଧରେ ଦୁଇ ଜଣ ମହିଳା ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। କୋଟିଆ ବିବାଦକୁ ନେଇ ଗତକାଲି ସର୍ବଦଳୀୟ ବୈଠକରେ ଜଣେ ନିର୍ଦ୍ଦଳୀୟ ମହିଳାଙ୍କୁ ପ୍ରାର୍ଥୀ ନିମନ୍ତେ ଚୟନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଆଜି ନାମାଙ୍କନ ପତ୍ର ପ୍ରଦାନର ଶେଷ ଦିନ ଥିବାବେଳେ ପଟାଙ୍ଗୀ 1 ନମ୍ବର ଜୋନ୍ ନିମନ୍ତେ କଂଗ୍ରେସର ଟିକାଇ ଗେମେଲ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସି ରହିଥିଲେ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ବିଜେଡି ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡାମ ପ୍ରମୁଖ ଆଲୋଚନା କରିବା ପରେ ମମତା ଜାନି ସର୍ବଦଳୀୟ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ସମୟରେ କଂଗ୍ରେସ ବିଦ୍ରୋହୀ ଟିକାଇ ଗେମେଲ ଓ ଗାଙ୍ଗରାଜପୁରର ସଭ୍ୟା ଗରଡିଆ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଉକ୍ତ ଦୁଇ ଜଣ ପ୍ରାର୍ଥୀଙ୍କୁ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବା ସର୍ବଦଳୀୟ ନେତାଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହୋଇ ରହିଯାଇଛି। ଯଦି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ନାହିଁ, ତେବେ କୋଟିଆରେ ମତଦାନ ହେବା ସୁନିଶ୍ଚିତ। ଯଦି କୋଟିଆ ନିର୍ବାଚନ ହୁଏ, ତେବେ ଜିଲ୍ଲା ପ୍ରଶାସନ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ସଦୃଶ୍ୟ ହୋଇ ରହିବ ବୋଲି ସାଧାରଣରେ ଆଲୋଚନା ହେଉଛି।
ଏଇଠି ଆଉ କିଛି ତର୍କ ବିତର୍କ ନାହିଁ। ଆମେ ଯେଉଁ ଫାଇନାଲ୍ କରିଥିଲୁ, କୋଟିଆ ପଞ୍ଚାୟତ ଭିତରୁ ଗୋଟେ ଲେଡ଼ି ବାହାର କରିବୁ, ଯେହେତୁ ଲେଡ଼ିଜ୍ ସିଟ୍ ଅଛି, ଏଜୁକେଟେଡ଼ ଝିଅ, ଚିନ୍ତାଧାରା ସମସ୍ତଙ୍କର ଥିଲା, ସବୁ ଦଳର ବି ଥିଲା, କିନ୍ତୁ ଏଜୁକେଟେଡ଼ ଝିଅଟି ବାହାରିଲା। ଆଉ ଆଜି ଭୋଟିଂ, ଆଜି ନମିନେସନ୍ ବି ପଡ଼ିଲା। ସବୁ ଦଳ ଆଲୋଚନା ସତ୍ତ୍ୱେ ଏଇଠି ବି ଆଲୋଚନା ହେଲା। ଆଲୋଚନା ସେଇଠି କାଲି ବି ହେଇଥିଲା, ଆଜି ବି ଏଇଠି ଆଲୋଚନା ହେଲା। ସମସ୍ତେ ମିଶିକିରି ଯାଇକିରି ନମିନେସନ୍ଟା ଦେଲେ।
ବିଜେଡି, ବିଜେପି, କଂଗ୍ରେସ କିଏ ଦେଇନାହାନ୍ତି?
ସମସ୍ତେ ମିଶିକିରି ଯାଇକିରି ସେ ତା ସହିତ ଦେଇଛନ୍ତି, ସେ ଝିଅ ସହିତ। ତେଣୁ ସେ ସର୍ବଦଳୀୟ ଏବଂ ସ୍ୱାଧୀନ ଭାବରେ ସେ କାମ କରିବ। କୋଟିଆ ପଞ୍ଚାୟତ ପାଇଁ ସେ କାମ କରିବ।
ମୁଁ ଧନ୍ୟବାଦ ଦେବି ସମସ୍ତ ରାଜନୈତିକ ଦଳଙ୍କୁ। ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ନ୍ୟାସନାଲ୍ କଂଗ୍ରେସ କଥା କୁହନ୍ତୁ ଏବଂ ଆମର ବିଜୁ ଜନତା ଦଳ କଥା କୁହନ୍ତୁ, କାଲି ଯେଉଁ ସର୍ବଦଳୀୟ କମିଟି ବସିଥିଲା, ସେ କମିଟିରେ କୌଣସି ଦଳୀୟ ପ୍ରାର୍ଥୀ ନ ଦେବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଆଜି କୌଣସି ଦଳ ତରଫରୁ ବର୍ତ୍ତମାନ ପ୍ରାର୍ଥୀ ଦିଆଯାଏ ନାହିଁ। ଯେଉଁ ପ୍ରାର୍ଥୀକି ଦିଆଗଲା, ସେ ସର୍ବଦଳୀୟ ସହମତିରେ ଏକ ପ୍ରାର୍ଥୀ ଦିଆଯାଇଛି। ମମତା ଜାନିଙ୍କୁ ସର୍ବଦଳୀୟ ପ୍ରାର୍ଥୀ ଭାବେ ଦିଆଯାଇଛି। ଗଣତନ୍ତ୍ର ରାଷ୍ଟ୍ର ଆପଣ ଜାଣିଛନ୍ତି, ସମସ୍ତଙ୍କର ଅଧିକାର ଅଛି ନିର୍ବାଚନ ଲଢ଼ିବା ପାଇଁ। ଦଳ ଅଧିକାର ଦେଉଛି, ଯେହେତୁ ଟିକଟ ଦେଉଛି, ସେ କାହାକୁ ପ୍ରାର୍ଥୀ ଦେବ ନ ଦେବ, ସମସ୍ତଙ୍କ ଉପରେ ଆମର ଅଙ୍କୁଶ ନାହିଁ। ତଥାପି ମଧ୍ୟ ଯଦି କୌଣସି ପ୍ରାର୍ଥୀ ଦେଇଛନ୍ତି, ତାହେଲେ ତାଙ୍କ ସହିତ ଆମେ ଆଲୋଚନା କରି ଆମେ ଯେଉଁ କୋଟିଆ ମାଟିକୁ ସୁରକ୍ଷା ପାଇଁ ଆମେ ଯେଉଁ ସର୍ବଦଳୀୟ କମିଟି ବାରମ୍ବାର ବୈଠକ କରିଛୁ ଏବଂ ବାରମ୍ବାର ମିଳିତ ଭାବରେ ଲଢ଼ିଛୁ, ଆମେ ସେଥିରେ ମୁଁ ଭାବୁଛୁ ସକ୍ଷମ ହୋଇପାରିଛୁ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।